ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, କାଲି ହେଉଛି ଆମର ଅମାବାସ୍ୟା। ଅମାବାସ୍ୟା ଯେଉଁଦିନ ଶନିବାର ପଡ଼ିଥାଏ, ବହୁତ ଶୁଭ ରହିଥାଏ। ଶନିଙ୍କର କୋପ ଦୃଷ୍ଟିରୁ, ମାନେ ଶନିଙ୍କର ଅଶୁଭ ପ୍ରଭାବରୁ ମୁକ୍ତି ପାଇବା ପାଇଁ ଆମେ ଯେଉଁ ବି ପ୍ରତିକାର କରିବା ଏଇ ଅମାବାସ୍ୟାରେ, ନିଶ୍ଚିତ ଭାବରେ ତାହା ଆମକୁ ବହୁତ ଶୁଭ ଫଳ ଦେବ। ତ ପ୍ରଥମେ ଆମେ ଜାଣିଦେବା ଯେ ଯେଉଁଦିନ ଆମର ଶନିବାର ଆଉ ଅମାବାସ୍ୟା ପଡ଼େ, ନିଶ୍ଚିତ ଭାବରେ ସେଦିନ ଶନିଙ୍କର ତ ଶୁଭ ଫଳ ପାଇଁ ଆମେ କରିବା ହିଁ କରିବା। ସେଇଦିନ ଯଦି ଆପଣଙ୍କର ବହୁତ ଆପଣଙ୍କର କାମରେ ବାଧା ଆସୁଛି, ଗୁପ୍ତ ଶତ୍ରୁ ରହିଛନ୍ତି, ଆପଣ ନିଜର ବହୁତ ଆପଣ ପରିଶ୍ରମ କରୁଛନ୍ତି କିନ୍ତୁ ପରିଶ୍ରମର ଫଳ ଆପଣଙ୍କୁ ମିଳୁନି, ତ ଏଇ ଶନିବାରଠୁ ଆରମ୍ଭ କରିକି ଲଗାତାର 3ଟି ଶନିବାର ମା ଦକ୍ଷିଣକାଳୀଙ୍କୁ 108 ଲେମ୍ବୁରେ ମାଳ କରିକି ମାଆଙ୍କୁ ଆପଣ ଅର୍ପଣ କରନ୍ତୁ। ଆପଣଙ୍କର ଶତ୍ରୁ ନଷ୍ଟ ହେବା ସହିତ ଆପଣଙ୍କର କାର୍ଯ୍ୟରେ ଯେତେକ ବାଧା ରହିଛି ତାହା ମଧ୍ୟ ନଷ୍ଟ ହୋଇଯିବ। ମାଆଙ୍କ ଦୟାରୁ ଆପଣଙ୍କର କାର୍ଯ୍ୟ ବହୁତ ଭଲରେ ଚାଲିବ। ତା ସହିତ ଆପଣ ମାଆଙ୍କ ପାଖରେ ଡାଳିମ୍ବରେ ଦୀପଟିଏ ଲଗାନ୍ତୁ। କେମିତି? ଯେଉଁ ଡାଳିମ୍ବକୁ ଦୁଇ ଫାଳ କରିଦେବେ, ତା ଭିତରୁ ମଞ୍ଜି ବାହାର କରିଦେଲା ପରେ ତାକୁ ଓଲଟେଇ ଦେବେ। ଓଲଟେଇ ଦେଲା ପରେ ସେ ଗୋଟେ ଖୋପ ଭଳିଆ ହେଇଯିବ, ଦୀପ ଭଳିଆ ହେଇଯିବ। ତା ଦେହରେ ଆପଣ ଘିଅ ଦେଇ, ଦେଶୀ ଗାଈର ଘିଅ ହଉ ବା ଆପଣ ସୋରିଷ ତେଲ ହଉ, ଯେଉଁଟା ଆପଣଙ୍କ ପାଖରେ ପିଓର, ଯେଉଁଟା ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ସେଥିରେ ଆପଣ ହଳଦିଆ ସୋରିଷ ମିଶାଇ ମାଆଙ୍କ ପାଖରେ ଦୀପଟିଏ ଲଗାନ୍ତୁ। ଦେଖିବେ ଆପଣଙ୍କର ଯାହା ବି କାର୍ଯ୍ୟରେ ବାଧା ଆସୁଛି, ଆପଣଙ୍କ କ୍ୟାରିୟରରେ କିଛି ବାଧା ଆସୁଛି, ସେଇଟା ନିଶ୍ଚିତ ଭାବରେ ଆପଣଙ୍କର ମାଆଙ୍କ ଦୟାରୁ ଦୂରୀଭୂତ ହେବ। ଶନିବାର ଦିନ ମହାଦେବଙ୍କୁ କଳା ଅପରାଜିତା ଆପଣ ଅର୍ପଣ କରନ୍ତୁ। ମାନେ କାଲି ସକାଳେ ଆପଣ କଳା ଅପରାଜିତା ମହାଦେବଙ୍କୁ ଅର୍ପଣ କରନ୍ତୁ। ଯେତେଟା 7ଟା ହଉ ବା 5ଟା ହଉ ବା 9ଟା ହଉ, 21ଟା ହଉ, ଏମିତି ଆପଣ ଅଡ଼୍ ନମ୍ବରରେ ଆପଣ ମହାଦେବଙ୍କୁ ଅର୍ପଣ କରନ୍ତୁ। ଦେଖିବେ ବହୁତ ଶୁଭ ରହିବ। ତା ସହିତ ଯେଉଁମାନଙ୍କର ମାନେ ସବୁବେଳେ ଆର୍ଥିକ ସମସ୍ୟା ରହୁଛି, ସବୁବେଳେ ଲୋନ୍ ଭିତରେ ବୁଡ଼ିକି ରହୁଛନ୍ତି, ତ ସେମାନେ ଏଇଥିରୁ ବାହାରିବା ପାଇଁ ଯେଉଁ ବିକଳାଙ୍ଗ ଲୋକ, ମଜୁରିଆ ଲୋକ, ଯେଉଁମାନଙ୍କୁ ଖାଦ୍ୟ ମିଳୁନି, ନୀଚ ବର୍ଣ୍ଣର ଲୋକଙ୍କୁ ଆପଣ କିଛି ଖାଦ୍ୟ ଭୋଜନ କରାନ୍ତୁ ବା ତାଙ୍କ ଉଦ୍ଦେଶ୍ୟରେ ଆପଣ କିଛି ଖାଦ୍ୟ ଅନ୍ୟମାନଙ୍କୁ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଖାସ୍ କରି ଆପଣ ତେଲ ଛଣାଛଣି ଜିନିଷ ଯଦି କିଛି ଦିଅନ୍ତି, ଯେଉଁଟା ଟିକେ ଲୁଣି ଟାଇପ୍ର ଜିନିଷ ଆପଣ ଦିଅନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କ ଶନିଙ୍କର ଶୁଭଫଳ ପ୍ରାପ୍ତି କରିବେ ଏବଂ ତାଙ୍କ ସହିତ ସବୁବେଳେ ସମ୍ମାନର ସହିତ କଥାବାର୍ତ୍ତା କରନ୍ତୁ, ବହୁତ ଶୁଭ ରହିବ। ଅମାବାସ୍ୟା ସବୁବେଳେ ପିତୃ ଲୋକଙ୍କ ପାଇଁ ବା ପିତୃପୁରୁଷଙ୍କ ପାଇଁ ସମର୍ପିତ ହୋଇଥାଏ। ଯେଉଁମାନଙ୍କ ଘରେ ପିତୃ ସନ୍ତୁଷ୍ଟ ନଥାନ୍ତି, ସେମାନଙ୍କ ଘରେ ସବୁବେଳେ ଅଯଥାରେ କଳହ ସୃଷ୍ଟି ହୁଏ, କାହା କାହା ଭିତରେ ଭଲ ପଡ଼େ ନାହିଁ, ଜଣେ ଗୋଟେ କଥା କହିଲେ ଆଉ ଜଣେ ଗୋଟେ କଥା କହୁଥିବ। ତ ଏଇଭଳିଆ ଭାବରେ କୌଣସି ପ୍ରକାର ମତ ସମସ୍ତଙ୍କର ଏକା ହୁଏନି, ଯଦ୍ୱାରା କି ପରିବାରରେ ସୁଖ ଶାନ୍ତି ନଥାଏ। ତ ପିତୃଙ୍କର ଶାନ୍ତି ପାଇଁ ଶୁକ୍ରବାର ଦିନ ରାତିରେ, ମାନେ ଆଜି ରାତିଠୁ, ଆଜି 11ଟା କେତେ ପରଠୁ ଆମର ଅମାବାସ୍ୟା ଲାଗିଯାଉଛି, ମୁଁ ଆପଣଙ୍କୁ କହିଲି, ତ ଆଜି ରାତିରେ କମ୍ପ୍ଲିଟଲି ଅମାବାସ୍ୟା ଅଛି। ତ ଆଜି ରାତିରେ କ'ଣ କରିବେ ଆପଣ? ଘର ବାହାରେ ରାଶି ତେଲର ଦୀପଟିଏ ପିତୃଙ୍କ ନାଁରେ ଆପଣ ଜଳାନ୍ତୁ। ପିତୃଙ୍କର ସନ୍ତୁଷ୍ଟି ପାଇଁ ଆପଣ ପ୍ରାର୍ଥନା କରନ୍ତୁ। ପିତୃ ସନ୍ତୁଷ୍ଟ ହେଲେ ନିଶ୍ଚିତ ଭାବରେ ଆମ ଜୀବନରେ ଉନ୍ନତି ହେବ। ତା ସହିତ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ଯଦି ସମ୍ଭବ ଆପଣ ପାଠ କରନ୍ତୁ ବା ଶୁଣନ୍ତୁ, ପିତୃଲୋକଙ୍କର ନିଶ୍ଚିତ ଭାବରେ ଶୁଭଫଳ ଆପଣ ପ୍ରାପ୍ତି କରିପାରିବେ। ଏଇଭଳି ଛୋଟ ଛୋଟ ପ୍ରତିକାର ଆପଣ ଯଦି ପ୍ରତ୍ୟେକ ଦିନ ଆପଣ ଲାଇଫରେ କିଛି କିଛି କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ବହୁତ ବଡ଼ ବଡ଼ ବିପଦରୁ ବାହାରି ଯିବା ସହିତ ଆପଣଙ୍କର ଜୀବନ ବହୁତ ସୁଖ ଶାନ୍ତିରେ ଭରିଯିବ।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି। ଆଶା କରୁଛି କାର୍ଯ୍ୟକ୍ରମଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ରହୁଛି, ନମସ୍କାର।